କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଗୋପଛକସ୍ଥିତ କମଳ ଭବନଠାରେ ଆଜି ଆୟୋଜିତ ହୋଇଯାଇଛି। ଜିଲ୍ଲା କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ରଞ୍ଜିତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୃଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାର କୃଷକମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ବୈଠକରେ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଆଗାମୀ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି କୃଷକ ମୋର୍ଚ୍ଚାର ଏହି କାର୍ଯ୍ୟକାରିଣୀକୁ ବିଜେପି ଦଳ ବେଶ୍ ଗୁରୁତ୍ୱ ଦେଇଛି। ଏହି ବୈଠକରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ପବିତ୍ର ପରିଡ଼ା, ବ୍ରଜକିଶୋର ଭୂୟାଁ, ରୋଜାଲିନ ମହାନ୍ତି, ଅଲେଖ ଜେନା, ଦୋଳଗୋବିନ୍ଦ ନାୟକଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ କୃଷକ ମୋର୍ଚ୍ଚା ସଦସ୍ୟ ଯୋଗ ଦେଇଥିଲେ।
ରୋଜାଲିନ ମହାନ୍ତି, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଏ କାର୍ଯ୍ୟକାରିଣୀ ବୈଠକରେ ଆମର ରାଜ୍ୟ ସରକାର ଯେଉଁ କୃଷକମାନଙ୍କ ପାଇଁ ଯେଉଁ ସବୁ ଅବଦାନ ଅନୁଦାନ ଅଛି, ସେଥିରେ ବିଫଳ ହେଇଛନ୍ତି। ଆମର ବିଜେପି ରାଜ୍ୟ ସଭାପତି ଯେଉଁ ନୂତନ ଭାବରେ ମନମୋହନ ସାମଲ ଆସିଛନ୍ତି, ତାଙ୍କରି ନେତୃତ୍ୱରେ ଆମର ଯେଉଁ ରାଜ୍ୟରେ ବିଜେପି ସରକାର ଗଠନ କରିବ, ସେଥିରେ ଆମର କୃଷକମାନଙ୍କର ଉନ୍ନତି ହେବ, ଏତିକି ମୁଁ କହୁଛି। ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟ।
ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ଜିଲ୍ଲା ସଭାପତି, ଭାଜପା।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ।
ହଁ, ଆଜି ଜିଲ୍ଲା କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ହେଇଛି ଆଉ ସମସ୍ତ ଜିଲ୍ଲାର ସମସ୍ତ ନେତୃତ୍ୱ ଆଜି ଏଠି ଉପସ୍ଥିତ ଅଛନ୍ତି। ନିଷ୍ପତ୍ତି ହେଇଛି କୃଷକ ମୋର୍ଚ୍ଚା ତରଫରୁ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା, ତେଣୁ ଏଠି 72% ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। ତେଣୁ ନିଷ୍ପତ୍ତି ହେଇଛି ଏ ଜିଲ୍ଲାରେ ପ୍ରତ୍ୟେକ ଜୋନରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ କୃଷକ ମୋର୍ଚ୍ଚା ତରଫରୁ କମିଟି ତିଆରି ହେବ। 2024ରେ ଯେଉଁ ନିର୍ବାଚନ ଆସୁଛି, ଆମେ ସେଥିରେ ଲଢ଼େଇ କରିବୁ। ମନମୋହନ ସାମଲ ନେତୃତ୍ୱରେ ଦଳ ସରକାର କରିବାକୁ ଯାଉଛି। ତେଣୁ ଦେଖନ୍ତୁ ଆପଣ, ଆଜି କେନ୍ଦ୍ରାପଡ଼ାରେ ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ତେଣୁ ଉତ୍ସାହ ବଢ଼ିଯାଇଛି। କେନ୍ଦ୍ର ଓଡ଼ିଶାରେ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଉତ୍ସାହ ବଢ଼ିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର କୃଷକ ମୋର୍ଚ୍ଚାର ଉତ୍ସାହ ବଢ଼ିଯାଇଛି। ତେଣୁ ଆଜି ଶହ ଶହ କାର୍ଯ୍ୟକର୍ତ୍ତା ୟୁନାଇଟେଡ଼ ହେଇଛନ୍ତି ଏବଂ ସମସ୍ତେ ପ୍ରମିସ୍ କଲେ, ଶପଥ କଲେ ଯେ ପ୍ରତ୍ୟେକ ବୁଥରେ ଆମେ କମିଟି ତିଆରି କରିବୁ ଏବଂ ଆଗାମୀ ଦିନରେ ଆମେ ନିର୍ବାଚନରେ ବିଜୟୀ ହେବୁ। ଏ ଶପଥ ନେଇକରି ଆଜି ଯାଉଛନ୍ତି କାର୍ଯ୍ୟକର୍ତ୍ତାମାନେ।
କୃଷକମାନଙ୍କର ସମସ୍ୟାକୁ ନେଇ କ'ଣ ଚିଠା ପ୍ରସ୍ତାବ ଆଗତ ହୋଇଛି?
ବହୁତ କଥା ହେଇଛି। କୃଷକମାନେ ଏଇଠି କୃଷକର ସମସ୍ୟା କହିଲେ ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାଚ ପାଚ। ତେଣୁ ଏଠି ମାନେ ଆମର ବିଲକୁ ଜଳସେଚନ ନାହିଁ। ଏଠି ଯେଉଁ ଜଳସେଚନ ଯେଉଁଟା ଅଛି, ସେ ପୋତି ହେଇଗଲାଣି। ମାଛ ଚାଷୀମାନେ ବହୁତ ନାହିଁ ନଥିବା ହଇରାଣ ହେଉଛନ୍ତି। କୁକୁଡ଼ା ଚାଷୀ କୁହ, ମାଛ ଚାଷୀ କୁହ, ଛତୁ ଚାଷୀ କୁହ, ସମସ୍ତେ ହଇରାଣ ହେଉଛନ୍ତି। ତେଣୁ ତାଙ୍କର ସମାଧାନ କେମିତି ହେବ, ସେ ଯେଉଁ ତାଙ୍କର କେନ୍ଦ୍ର ସରକାର ଯେଉଁ କୃଷକମାନଙ୍କୁ ଯେଉଁ ପ୍ରାପ୍ୟ ଦେଉଛନ୍ତି, ସେ କେମିତି ପ୍ରତିଫଳିତ ହେଇପାରୁନି, ସେମାନେ କେମିତି ପାଉନାହାନ୍ତି, ତା'ର ବିସ୍ତୀର୍ଣ୍ଣ ଭାବରେ ଯୋଜନା ହେଲା ଏବଂ ତାକୁ ଆମେ କାର୍ଯ୍ୟରେ ଆଗାମୀ ଦିନରେ ପରିଣତ କରିବୁ।
ମଣ୍ଡି ଚାଲ ଅଭିଯାନର ଶେଷ ପର୍ଯ୍ୟାୟ କେବେ ରହିବ ଏବଂ ମଣ୍ଡିରେ କ'ଣ ସମସ୍ୟା ଥିଲା ଏବେ?
ମଣ୍ଡିର ଯେତିକି ଆବଶ୍ୟକତା ଥିଲା, ଯେତିକି ଧାନ ମଣ୍ଡି ଖୋଲାଯାଇଛି, ମାନେ ମଣ୍ଡିର ଯେତିକି ଧାନ ନେବା କଥା ନେଉନାହାନ୍ତି, ଏଠି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତା ପାଇଁ ଆମେ ଗୋଟେ ଯୋଜନା ଆଜି ଦିନେ ଦୁଇ ଦିନ ଭିତରେ ଯୋଜନା ପ୍ରସ୍ତୁତ କରୁଛୁ, କ'ଣ କରିବୁ ଆଗାମୀ ଦିନରେ।
ପରିଚୟ ଦେବେ।
ପବିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଥିଲା। କ'ଣ ଚିଠା ପ୍ରସ୍ତୁତ କରାଗଲା ଏବଂ ଆଗାମୀ 2024 ପାଇଁ କ'ଣ ରୂପରେଖ ତିଆରି କରାଗଲା?
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳଙ୍କର ମୁଖ୍ୟ, ଯାହା ନାଁରେ ଦଳ ହେଇଛି, ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ବୋଲାଉଥିବା ନବୀନ ପଟ୍ଟନାୟକ ନିଜେ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। କୃଷି ସର୍ବସ୍ୱ ଜିଲ୍ଲା ଏବଂ ଶିଳ୍ପଶୂନ୍ୟ ଜିଲ୍ଲା କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ଦ୍ୱାରା କୌଣସି କୃଷକଙ୍କର ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଚିଠା ପ୍ରସ୍ତାବରେ ପ୍ରଥମ ଅଛି ଜମ୍ବୁ ମାର୍ଶାଘାଇ କେନାଲ, ଗଣ୍ଡାଖିଆ କେନାଲ, ପଟ୍ଟାମୁଣ୍ଡେଇ କେନାଲ ଦୀର୍ଘ 22 ବର୍ଷ ଧରି ଜଳ ଶୂନ୍ୟ, ଦଳପୂର୍ଣ୍ଣ ଅବସ୍ଥାରେ ଅଛି। ଭାଟେଣୀ କ୍ରିକ୍, ମାଳିବସା କ୍ରିକ୍, 13 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା କ୍ରିକ୍ ଆଜି ସେମିତି ପଡ଼ିକି ରହିଛି। ସାଲାଇନ୍ ଏମ୍ବାଙ୍କମେଣ୍ଟରେ କଣ୍ଟ୍ରାକ୍ଟର, ରାଜନେତା ଏବଂ ଚିଙ୍ଗୁଡ଼ି ମାଫିଆମାନେ ତାକୁ କବ୍ଜା କରି ଚାଷୀମାନଙ୍କ ଜମିରେ ଲୁଣି ପାଣି ପୁରଉଛନ୍ତି। ଆପଣଙ୍କର ମଣ୍ଡି 118 ମଣ୍ଡି ଯେଉଁ ଖୋଲିଛି, ସେଥିରୁ 78 ମଣ୍ଡିରେ ଧାନ କିଣା ହୋଇପାରୁଛି, ଯେଉଁଥିରେ ଚାଷୀମାନେ ପଇସା ପାଇପାରୁନାହାନ୍ତି, ଅସନ୍ତୋଷ ପରିଲକ୍ଷିତ ହେଉଛି।
ଏବଂ ଆଳି କନିକାର ପଶ୍ଚିମ ପଟରେ ଯେଉଁ ଡାଳୁଅ ଚାଷ ହୋଇଛି, ତା ପାଇଁ ସେଠି ଗୋଟିଏ ମଣ୍ଡି ଖୋଲିବାର ବି ଆବଶ୍ୟକତା ହେଇଛି। ଆପଣଙ୍କର ଗହଗା ପାଟ, ଆପଣଙ୍କର ଘଇତାମାରି ପାଟ, ଆପଣଙ୍କର ବୋଇତାଳୁ ପାଟ, ଆପଣଙ୍କର ବୌଦ୍ଧ ପାଟ ପ୍ରଭୃତି ଯେଉଁ ଅଞ୍ଚଳ ଅଛି, ଖାଲୁଆ ଅଞ୍ଚଳ, ଆର ଜଳ ନିଷ୍କାସନ ହୋଇପାରୁନି, ୟାର ବି ଦାବି ହେଇଛି। ଏବଂ ରବି ଋତୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ, ଗୋପାଳନ, ଚିଙ୍ଗୁଡ଼ି ଚାଷ ଆଦି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଏବଂ ସମବାୟ ମନ୍ତ୍ରୀ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସ୍ୱାଭାବିକ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିଲା ବେଳେ ବି ଆଜି ମଣ୍ଡି ଚଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏଗୁଡ଼ାକୁ ସୁଧାରିବାର ଆବଶ୍ୟକତା ଅଛି। ନଚେତ୍ 2024ରେ ମନମୋହନ ସାମଲ ଯେଉଁ ନୂଆ ସଭାପତି ହେଇଛନ୍ତି, ତାଙ୍କର ନେତୃତ୍ୱରେ ଯେତେବେଳେ ସରକାର ଆସିବ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର, କୃଷକମାନଙ୍କର ଏ ସମସ୍ୟା ପ୍ରତି ଆମେ ଧ୍ୟାନ ଦେବୁ, ତାଙ୍କର ସମସ୍ୟାକୁ ଆମେ ତୁଟେଇବୁ।
ଏ ମଣ୍ଡି ଚାଲ ଅଭିଯାନ ଚାଲିଥିଲା, ପ୍ରତ୍ୟେକ ମଣ୍ଡି ବୁଲିକି କୃଷକ ମୋର୍ଚ୍ଚା ସଭାପତି ନିଜେ ଦେଖୁଥିଲେ, ଜିଲ୍ଲା ସଭାପତି।
ଆଜ୍ଞା।
କ'ଣ ପରିଲକ୍ଷିତ କଲେ?
ପରିଲକ୍ଷିତ ହେଇଛି, ଆପଣ ତ ଦେଖୁଛନ୍ତି, କାଟଣି ଛାଟଣିରେ 5 କିଲୋ ଧାନ କାଟୁଛନ୍ତି, ବସ୍ତା ଡାମ୍ଫୁଣ ଚାଷୀମାନଙ୍କ ପାଖରୁ ନେଉଛନ୍ତି, ପାନୀୟ ଜଳ ବ୍ୟବସ୍ଥା ଏବଂ ଛାଇର ବ୍ୟବସ୍ଥା ଥିବା ସତ୍ତ୍ୱେ ସେସବୁ ଯୋଗାଇ ଦିଆହେଉନି। ଏବଂ ଯେଉଁ ଟୋକନ ସବୁ ଆସୁଛି, ଦଳୀୟ ଭିତ୍ତିରେ ତାଙ୍କ ନିଜ ଲୋକଙ୍କୁ ସବୁ ଦେଇଛନ୍ତି। ବିଭିନ୍ନ ଜାଗାରେ ସାଧାରଣ ଲୋକ ଧାନ ଦେବାରୁ ବଞ୍ଚିତ ହେଇଛନ୍ତି।
ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, ଲକ୍ଷ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମ ଜିଲ୍ଲା ପ୍ରତି ବର୍ଷ ଭଳି ଭାରତୀୟ ଜନତା ପାର୍ଟିର ଯାହା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଅନୁସାରେ ଆଜି କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ଥିଲା। ବିଗତ ଦିନରେ କୃଷକ ମୋର୍ଚ୍ଚା ଯାହା ପଦକ୍ଷେପ ନେଇଥିଲା ଜିଲ୍ଲାର କୃଷକମାନଙ୍କ ପାଇଁ, ତାହା ଆଜି ଚର୍ଚ୍ଚା ବିଚର୍ଚ୍ଚା ହେଲା ଏବଂ ତାହା କେତେ ଦୂର ଆମେ କାର୍ଯ୍ୟକାରୀ କରୁଛୁ ତାହାର ସମୀକ୍ଷା ମଧ୍ୟ କରାଗଲା। ଏବଂ ତାହାର ଯାହା ସମୀକ୍ଷା ହେଲା, ତାପରେ ପୁଣି ଗୋଟେ ନୂତନ କାର୍ଯ୍ୟଶୈଳୀ ତିଆରି କରାଗଲା। ତାହା ଚିଠା ପ୍ରସ୍ତାବ ମାଧ୍ୟମରେ ଆଜି ଆଗତ କରାଗଲା। ତା ଦେହରେ ବିଭିନ୍ନ ପ୍ରକାର କୃଷକମାନଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ପାଇଁ ଆମେ ଯୋଜନାମାନ ପ୍ରସ୍ତୁତ କଲୁ। ଏବଂ ଯାହା 22-23 ବର୍ଷର ସ୍ଥାଣୁ ସରକାର ଅଛି, ଯିଏ କହୁଛି କି କୃଷକମାନଙ୍କର ସଶକ୍ତିକରଣ କଥା କୁମ୍ଭୀର କାନ୍ଦଣା କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଛି। ଜିଲ୍ଲା ବିଗତ ଦିନରେ କୃଷକ ମୋର୍ଚ୍ଚା ବିଗତ ଦିନରେ ଯାହା ଆମର ମଣ୍ଡିର ବ୍ୟବସ୍ଥା ଅଛି, ତାହା ଆଜି ସୁରୁଖୁରୁରେ ହେଉ। କେନାଲମାନଙ୍କର ଯାହା ବ୍ୟବସ୍ଥା ଅଛି, ଜଳସେଚନର ବ୍ୟବସ୍ଥା ଅଛି ଏବଂ ଆପଣଙ୍କର ଯାହା ଆପଣଙ୍କର ଆମେ କହୁଛେ ହର୍ଟିକଲଚର ବିଭାଗଟା ଯାହା ଆଜି ରୁଗ୍ଣ ହେଇଯାଇଛି କେନ୍ଦ୍ରାପଡ଼ାରେ, ଫୁଲ ଚାଷୀ ହୁଅନ୍ତୁ, ଛତୁ ଚାଷୀ ହୁଅନ୍ତୁ, ଗୁଆ ଚାଷୀ, କଦଳୀ ଚାଷୀ, ଏ ପୁରା ବାଟମାରଣା ହେଇଯାଇଛି। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ ଯେ ପୁନରୁଦ୍ଧାର ହେଉ ହର୍ଟିକଲଚର ବ୍ୟବସ୍ଥାଟାକୁ, କୃଷକମାନଙ୍କର ଯାହା ମୂଳଭୂତରେ ସମସ୍ୟା ଅଛି ତାକୁ ସରକାର ଦେଖନ୍ତୁ।
ହୃଷିକେଶ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏଠି ଅନୁଷ୍ଠିତ ହୋଇଛି। ଆମର ଦଳୀୟ ଯେଉଁ ବିଧି ବ୍ୟବସ୍ଥା ଅଛି, ରାଜ୍ୟ କାର୍ଯ୍ୟକାରିଣୀ ପରେ କୃଷକ ମୋର୍ଚ୍ଚାର ଆଜି ଜିଲ୍ଲା କାର୍ଯ୍ୟକାରିଣୀ ହେଉଛି ଏବଂ କୃଷକ ମୋର୍ଚ୍ଚାର ସାଙ୍ଗଠନିକ ସ୍ଥିତିକୁ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଦୃଢ଼ କରାଯିବ, ସେଥିପାଇଁ ଆଜି ଏ ବୈଠକରେ ଖସଡ଼ା ପ୍ରସ୍ତୁତ ହେଲା। ବିଶେଷ କରି ମଣ୍ଡଳ କମିଟି ଏବଂ ବର୍ତ୍ତମାନ ସାରା ରାଜ୍ୟରେ ବୁଥ୍ ସଶକ୍ତିକରଣ ପାଇଁ ବୁଥ୍ କମିଟି ଯେଉଁ ଚାଲିଛି, ସେଥିରେ କୃଷକ ମୋର୍ଚ୍ଚା ଆଗ ଧାଡ଼ିରେ ରହି କିଭଳି ବୁଥ୍ କମିଟିକୁ ସଶକ୍ତିକରଣ କରିବ, ସେ ବିଷୟରେ ଏଠି ଆଜି ବି ଆଲୋଚନା ହେଲା ଏବଂ ସମସ୍ତ କୃଷକ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରାହେଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ଏହି ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ଭାଗ ନେଇ ବୁଥ୍ କମିଟିକୁ ଯଥାଶୀଘ୍ର ସାରିବେ। ଯେଉଁ ରାଜ୍ୟ ଯେଉଁ ବିଧି ବ୍ୟବସ୍ଥା କରିଛି, ସେଇ ବିଧି ବ୍ୟବସ୍ଥା ଭିତରେ ବୁଥ୍ କମିଟି ହେବ ଏବଂ ବୁଥ୍ କମିଟିରେ କୃଷକ ମୋର୍ଚ୍ଚା ଆଗ ଧାଡ଼ିରେ ରହିକି ଏ କାର୍ଯ୍ୟକ୍ରମକୁ ସାମିଲ କରିବ। ଆଉ ବିଶେଷ କରି ରାଜ୍ୟ ସରକାର ଯେଉଁ କୃଷକ ମାରଣ ନୀତି, ମଣ୍ଡିରେ ଧାନ୍ୟ ଦେବାରେ ଚାଷୀର ଯେଉଁ ଅବହେଳା କରୁଛି ଏବଂ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀ ପାଉନାହିଁ, ତାପରେ ମଧ୍ୟ ଆଜି ରାଜନୈତିକ ପ୍ରସ୍ତାବରେ ଆଲୋଚନା ହେଇଛି। ଯଦି ସଠିକ୍ ଢଙ୍ଗରେ ନହେବ, ତାହେଲେ କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।